ତାଳଚେରରେ ଖୋଲାରେ କୋଇଲା ପରିବହନକୁ ନେଇ ଅସନ୍ତୋଷ। କୋଇଲା ପରିବହନ ସମୟରେ ପାଲ ଘୋଡ଼ା ଯାଉନଥିବାରୁ ଗୁଣ୍ଡ ଉଡ଼ି ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟ ପାଇଁ ନିୟୋଜିତ ଶ୍ରମିକ ଏବେ ହାତବାନ୍ଧି ବସିଛନ୍ତି। ସେମାନଙ୍କୁ ନିୟୋଜିତ କରାନଯାଇ ଖୋଲାରେ କୋଇଲା ପରିବହନକୁ ବିରୋଧ କରିଛି କଂଗ୍ରେସ। ଏହାସହ ପାଲ ଘୋଡ଼ାଇବା ବାବଦକୁ ଆଦାୟ ହେଉଥିବା ଲକ୍ଷାଧିକ ଟଙ୍କା ଆତ୍ମସାତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ପ୍ରତ୍ୟେକ ମାସକୁ ପାଖାପାଖି ତାଳଚେର ୱାସିରିକି 50 ଲାଖ ଟନ୍ ପରେ କୋଇଲା ପରିବହନ ହେଉଛି, କିନ୍ତୁ ସେ ପାଲ ଭିଡ଼ା ଯାଉନି। କିନ୍ତୁ ଦୁଃଖର ବଡ଼ ବିଷୟରେ କହିବାକୁ ପଡ଼ୁଛି ଆଜି ଯେ ଏ ବିଷୟ ନେଇ ଆମେ ଜିଲ୍ଲାପାଳଙ୍କୁ ଆଜିକି 7-8 ଥର ଦେଖା କଲୁଣି ସେ ନିରପେକ୍ଷ ତଦନ୍ତ ପାଇଁ, କାରଣ ସେଠି ପାଲ ଭିଡ଼ିଆ ବାବଦକୁ ପର ଟନ୍ 2 ଟଙ୍କା ୱାସିରି ଦେଉଛି ଏବଂ କିଛି ସଂସ୍ଥା, କିଛି ଲେବର ୟୁନିୟନ ନାଁରେ ସେ ପଇସା ସେମାନେ ହରିଲୁଟ୍ କରୁଛନ୍ତି। ତେଣୁ ଏହାର ନିରପେକ୍ଷ ତଦନ୍ତ ପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଆସିକି ଭେଟ।
ଆଜି ତାଳଚେର ଯେଉଁ ସମସ୍ୟା ନେଇନି, ପାଲଭିଡ଼ା ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଯେଉଁ ଡେଲି ଯେଉଁ ମାସକୁ 50 ଲକ୍ଷ ଟନ୍ ଯେଉଁ ୱାସରୀମାନଙ୍କୁ ଯାଉଛି, ଏଇଟା ଆକ୍ଚୁଆଲି ପାଲ ଭିଡ଼ା ହିଁ ଯିବା କଥା। ସେଥିରେ ବେରୋଜଗାର, ଏଇ ଯେଉଁ ଟାଇମ୍ରେ, କରୋନା ମହାମାରୀ ଟାଇମ୍ରେ ଯେଉଁ ଶ୍ରମିକମାନେ ବେରୋଜଗାର ହିଁ ବସିଛନ୍ତି, ତାଙ୍କୁ ଯଦି ଏ ପାଲ ଭିଡ଼ା ଦିଆଯାଏ, ସେଇ ପଇସାଟା ଯଦି ଶ୍ରମିକମାନଙ୍କ ପାଖକୁ ଯାଏ ସେ।